ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାଠାରେ ଥିବା ଲୋୟର ଇନ୍ଦ୍ର ଜଳସେଚନ କେନାଲ ବିଭାଜନ ନମ୍ବର 3 କାର୍ଯ୍ୟାଳୟ ବଙ୍ଗୋମୁଣ୍ଡା ପରିସରରେ ଜଳସମ୍ପଦ ବିଭାଗ ପକ୍ଷରୁ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ପାଣି ପଞ୍ଚାୟତ ପକ୍ଷ ଉପଲକ୍ଷେ ପୂର୍ବରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକ ତଥା ନୂଆପଡ଼ା ଜିଲ୍ଲାର ଅଞ୍ଚଳର ଚାଷୀ ଭାଇମାନେ ଏଥିରେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜିରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ତିଖାଲିର ଏରିଆର ପାନି ପଞ୍ଚାୟତର ଆଜି କାର୍ଯ୍ୟକ୍ରମ ଥିଲା। ଏଥିରେ ବିଶେଷ କରି କେନ୍ତା କରି ପାନିକେ ଚାଷୀମାନେ, ପାଣି ପଞ୍ଚାୟତ ମାନେ ଭଲ ଭାବରେ ବିନିଯୋଗ କରିବେ ଏବଂ ବିଶେଷ କରି ମୁଁ ଲୋଅର ଇନ୍ଦ୍ର ଯେନ୍ଟା ଏଇଟା ଅଛି ଏବଂ ଲୋଅର ସୁକ୍ତା ଲାଗି ପୂର୍ବତନ ତଥା ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଲକେ ଧନ୍ୟବାଦ ଦେବା ଲାଗି ଚାହେଁ ଏବଂ ସେଇ ସମୟର MP ଶରତ ପଟ୍ଟନାୟକକେ ଧନ୍ୟବାଦ ଦେବା ଲାଗି ଚାହେଁ। ଇ ମାନେ ଏନଭାୟରମେଣ୍ଟ କ୍ଲିୟରେନ୍ସ କଲେ ବୋଲି ଆଜି ଦୁଇଟା ପ୍ରୋଜେକ୍ଟ ହେଇପାରିଲା, ଯାହାଦ୍ୱାରା ଦୁଇ ଅଞ୍ଚଳର ଚାଷୀମାନେ ଏ ଆଜି ଖରିଫରେ ପାଣି ପାଇବେ। ଏବଂ ବିଶେଷ କରି ଯେନେ ଆମେ ଆଜି ବସିଛୁ ତିଖାଲିରେ ଲାଇନିଂ କାମ ବି ଏବେ ଚାଲୁ ହୋଇଛେ। ଖରିଆର ବିଧାୟକ ମାନ୍ୟବର ଅଧିରାଜ ପାଣିଗ୍ରାହୀ ଆର୍ ମୁଁ ବହୁତ ସମୟ ବିଧାନସଭାରେ କହିଲା ପରେ ସେଟା ଚାଲୁ ହେଇଛେ ଏବଂ 3-4 ବରଷ ହେଇଗଲା ନା ଉଦ୍ଘାଟନ ହେଲା ପରେ ବି ଆଜି ରବିରେ ପାଣି ନେଇ ମିଲବାର। ସେଥିପାଇଁ ବି ଶୀଘ୍ରରୁ ଶୀଘ୍ର ପାଣି ଆସୁ ଏବଂ ଆମର ଅଞ୍ଚଳର ଚାଷୀମାନେ ଖରିଫ ଆର୍ ରବିରେ ଭଲ ଭାବରେ ଚାଷ କରୁନ୍, ଯାହାଫଳରେ ଦାଦନ ଯେନ୍ ଦୁଇଟା ଜିଲ୍ଲାରେ ଯାଉଛନ୍, ନୂଆପଡ଼ାର 5ଟାରୁ 5ଟା ବ୍ଲକ ଏବଂ ଆମର କଣ୍ଟାବାଞ୍ଜି ଏରିଆରୁ 3ଟାକେ 3ଟା ଏବଂ ଟିଟଲାଗଡ଼ ବ୍ଲକ, ଏସବୁ ଦାଦନ ପ୍ରବଣ ଅଞ୍ଚଳର ଦାଦନ ମାନେ ଯେନ୍ତା ଚାଷ କରି ଆଉ ଖଟି ନେଇଯିବେ, ସେ ଉପରେ ଧ୍ୟାନ ଦେବା।
ଆଜି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024 ପାଳିତ ହୋଇଯାଇଛି। ଆମର ଲୋୟର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ଦୁଇଟା ଡିଭିଜନ ଅଛି, ବୋରବାହାଲ ବଙ୍ଗୋମୁଣ୍ଡା ଡିଭିଜନ 3 ଏବଂ ଖଡ଼ିଆଲ ଡିଭିଜନ 1। ଏହି ପକ୍ଷ ପାଳନ ଅବସରରେ ଆମେ ବ୍ଲକ ସ୍ତରୀୟ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା ସବୁ ସ୍କୁଲମାନଙ୍କରେ। ତାଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା ଏବଂ ଆମର ଚାଷୀ କୃଷକ ଭାଇମାନଙ୍କୁ ସନ୍ଦେଶ ଦିଆହେଇଛି ଯେ ଆମର ସହଭାଗିତା ଚାଷ କଲେ କେମିତି ଅଧିକ ଅଧିକ ଜଳସେଚନ ହେଇପାରିବ, ଜଳର ବ୍ୟବହାର କରାଯାଇପାରିବ, ସ୍ୱରୂପ ରୂପରେ ଆମର ପରିଚାଳନା କରାଯାଇପାରିବ କେନାଲ ଗୁଡ଼ିକ ଆଉ ଆମର UGPL pipeline ଗୁଡ଼ିକ ଯେଉଁ ଅଛି, ସେ ବିଷୟରେ ଆଲୋଚନା ହେଇଛି। ଆଉ ଆମର ଆଜି ଏଠି ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆସିଛନ୍ତି ଆଉ ତାଙ୍କୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ମଧ୍ୟ ଆମର ଚାଷୀ ଭାଇ ଭଉଣୀମାନଙ୍କୁ କିଛି ସନ୍ଦେଶ ଦେଇଥିଲେ।